ଡିଅର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଶତକଡ଼ା ଲାଭ କ୍ଷତିର ଭାଗ 4, ବୁଝିଲ କି ନାହିଁ? ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଭାଗ 3 ପର୍ଯ୍ୟନ୍ତ ପଢ଼ିଛେ। ଆଜି ଆମେ ପଢ଼ିବା ଶତକଡ଼ା ଲାଭ କ୍ଷତିର ଭାଗ 4। ଦେଖ, ଆମର ଯେତେବେଳେ ଆମେ ନବୋଦୟରେ କରିବା, ଗୋଟିଏ କ୍ୱେଶ୍ଚିନ୍ ପ୍ରତି କେତେ ମାର୍କ? 1.25, ହଁ ନାହିଁ? ଯଦି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ସୂତ୍ର ଅନୁସାରେ କରିବା, ତାହେଲେ ଆମର ମାନେ ବହୁତ ଲମ୍ବା ହେଇଯିବ। ଆମର ତ ମାର୍କ ଦରକାର, ହଁ ନା ନାହିଁ? ହଁ ନାଇଁ? ଆମର ତ ସୂତ୍ର ଅନୁସାରେ ଆମେ କରିବାନି। ତାହେଲେ ଆଜି ଆମେ ଆଉ ଗୋଟେ ଆମେ ଭାଗ 4ରେ କନସେପ୍ଟରେ କରିବା ସବୁ କ୍ୱେଶ୍ଚିନ୍ ଆନ୍ସର। କୋଉଥିରେ କରିବା? କନସେପ୍ଟରେ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଘଣ୍ଟାକୁ 5313 ଟଙ୍କାରେ ବିକ୍ରି କରିବାରୁ 10% ଲାଭ ହେଲା। କେତେ ଟଙ୍କାରେ ବିକ୍ରି କରିଥିଲେ 10% କ୍ଷତି ହୋଇଥାନ୍ତା? ତ ପିଲାମାନେ, ମୁଁ କ'ଣ କହିଥିଲି? କ୍ରୟ ମୂଲ୍ୟକୁ ସଦାବେଳେ ଆମେ କେତେ ପ୍ରତିଶତ ଧରିବା? 100%। ତ କ୍ରୟ ମୂଲ୍ୟକୁ ଆମେ କେତେ ଧରିଲେ? କ୍ରୟ ମୂଲ୍ୟକୁ ମନେକର କେତେ ଧରିଲେ? କ୍ରୟ ମୂଲ୍ୟ କେତେ ଧରିଲେ? 100%। କେତେ ଟଙ୍କାରେ ବିକ୍ରି କରିଦେଇଛେ? କେତେ ଟଙ୍କାରେ ବିକ୍ରି କରିଛେ କୁହ? କେତେ ଟଙ୍କାରେ ବିକ୍ରି କରିଦେଇଛେ? କେତେ? 5313 ଟଙ୍କାରେ। ଏପଟେ ଟଙ୍କା ଲେଖିଲି, ଏପଟେ ଶତକଡ଼ା। ଜାଣିଗଲ ନାହିଁ? ତାହେଲେ 5313 ଟଙ୍କା ସମାନ କେତେ ପ୍ରତିଶତ ହେବ? ଆମେ କେତେ ପ୍ରତିଶତ ଲାଭରେ ବିକ୍ରି କରିଛେ? 10% ଲାଭରେ। ତାହେଲେ କେତେ ପ୍ରତିଶତ ହେବ? 110%, ହଁ ନା ନାହିଁ? ତାପରେ କ'ଣ କହିଛି? କେତେ ଟଙ୍କାରେ ବିକ୍ରି କରିଥିଲେ 10% କ୍ଷତି ହୋଇଥାନ୍ତା? ତାହେଲେ କ'ଣ, ବର୍ତ୍ତମାନ କେତେ ଟଙ୍କାରେ ବିକ୍ରି କରିଥିଲେ 10% କ୍ଷତି ହେଇଥାନ୍ତା? ତାହେଲେ କ'ଣ ଲେଖିବା? ବର୍ତ୍ତମାନ ବିକ୍ରୟ ଲେଖିବା। ବର୍ତ୍ତମାନ ବିକ୍ରୟ। ବର୍ତ୍ତମାନ ବିକ୍ରୟ କେତେ ଟଙ୍କାରେ ବିକ୍ରି କରିଥିଲେ 10% କ୍ଷତି ହେଇଥାନ୍ତା? ତାହେଲେ ଆମର କ୍ରୟ ମୂଲ୍ୟ କେତେ? 100%। 10% କ୍ଷତି ହେବ, ତାହେଲେ କେତେ ପ୍ରତିଶତ ହେବ? 90% ହେବ। 90% ମାନ କେତେ ହେବ? ବଜ୍ର ଗୁଣନ କରିଦେବା। 5313 ଗୁଣନ 90 ବିଭକ୍ତକ 110। ଶୂନକୁ ଶୂନ କଟିଲା, 11 ଚୌକ 44, 8 ରହିଲା, 11 8 9, 11 ଅଷ୍ଟା 88, 11 ତିରି 33, 11 କାଟିଲା, 11 ଦ୍ୱାରା ବିଭାଜ୍ୟ ହେଉଛି, ଜାଣିପାରିଲ ତ? 3 3 6, 5 1 6। ଯୁଗ୍ମ ସ୍ଥାନ ଅଙ୍କ ଗୁଡ଼ିକର ସମଷ୍ଟି, ଯୁଗ୍ମ ସ୍ଥାନ ଅଙ୍କ ଗୁଡ଼ିକର ସମଷ୍ଟି। ତାପରେ 3ରେ ଗୁଣନ କରିବା। ହଁ, 3 27, 7, 9 ଅଷ୍ଟା 72, 4, 9 ଚୌକ 36, 43। ତ ଆମର ବିକ୍ରୟ ମୂଲ୍ୟ କେତେ ହେବ? 4347 ଟଙ୍କା। ବିକ୍ରୟ ମୂଲ୍ୟ କେତେ ହେବ? 4347 ଟଙ୍କା। ଜାଣିପାରିଲ ନା ନାହିଁ?
ଆଜ୍ଞା।
ଜାଣିପାରିଲ ତ? ତ ବିକ୍ରୟ ମୂଲ୍ୟ କେତେ ହେଲା? 4347 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଅଛି, ଜଣେ ବେପାରୀ 10 ଟଙ୍କାରେ ଦୁଇଟି କରି ଆମ୍ବ କିଣି 18 ଟଙ୍କାରେ ତିନିଟି କରି ବିକିଲା, ତାର ଶତକଡ଼ା କେତେ ଲାଭ ହେଲା? ତ କ'ଣ କହିଛି? 10 ଟଙ୍କାରେ ଦୁଇଟି ଆମ୍ବ କିଣିଛି। ତାହେଲେ 10 ଟଙ୍କାରେ ଯଦି ଆମେ ଦୁଇଟି ଆମ୍ବ କିଣିବା, ହଁ ନା ନାହିଁ? ତ ଗୋଟେ ଆମ୍ବର ମୂଲ୍ୟ କେତେ ଟଙ୍କା ହେବ? 5 ଟଙ୍କା ହେବ ନା ନାହିଁ? ତ ଗୋଟେ ଆମ୍ବର ମୂଲ୍ୟ ଲେଖିବା। ତ ଗୋଟେ ଆମ୍ବର ମୂଲ୍ୟ କେତେ ଟଙ୍କା ହେଉଛି? 10 ହରଣ 2, ହଁ ନା ନାହିଁ? ତ କେତେ ଟଙ୍କା ହେଲା? 5 ଟଙ୍କା ହେଲା, ହଁ ନା ନାହିଁ? ତ ଗୋଟେ ଆମ୍ବର ଏଟା କ'ଣ ମୂଲ୍ୟ? କ୍ରୟ ମୂଲ୍ୟ, ବୁଝିଲ କି ନାହିଁ? କ୍ରୟ ମୂଲ୍ୟ ଟିକେ ଲିଖିଲେ ହେଉଛି, କାହିଁକିନା 10 ଟଙ୍କାରେ ଦୁଇଟି କରି କିଣିଛି, ହଁ ନା ନାହିଁ? ତାହେଲେ ଗୋଟେ ଆମର କ୍ରୟ ମୂଲ୍ୟ କେତେ ହେଲା? 5 ଟଙ୍କା। ଏବେ ଗୋଟେ ଆମର ବିକ୍ରୟ ମୂଲ୍ୟ କେତେ ହେବ? ଆମର ଯଦି 18 ଟଙ୍କାରେ ତିନିଟି ଆମ୍ବ ଆମେ ବିକ୍ରି କରିଦେଇଛେ, ତାହେଲେ ଗୋଟେ ଆମର ବିକ୍ରୟ ମୂଲ୍ୟ କ'ଣ ହେବ? 18 ହରଣ 3, ହଁ ନା ନାହିଁ? ତ ଗୋଟେ ଆମ୍ବର ବିକ୍ରୟ ମୂଲ୍ୟ କେତେ ହେବ? 18 ହରଣ 3 କେତେ ଟଙ୍କା ହେଲା? 6 ଟଙ୍କା। ଜାଣିପାରୁଛ ନା ନାଇଁ ରେ? ହଁ ନା ନାଇଁ? ତ ଆମର କ'ଣ ଦେଲା? ଗୋଟେ ଆମ୍ବର ବିକ୍ରୟ ମୂଲ୍ୟ ଦେଲା ଆମର କେତେ? 5 ଟଙ୍କା, ହଁ ନା? ସରି, ଗୋଟେ ଆମ୍ବର କ୍ରୟ ମୂଲ୍ୟ ଦେଲା ଆମର 5 ଟଙ୍କା। ବିକ୍ରୟ ମୂଲ୍ୟ କେତେ ଟଙ୍କା ଦେଇଛି? 6 ଟଙ୍କା। ତାହେଲେ ଆମର ଲାଭ ହେଲା ନା କ୍ଷତି ହେଲା? ଆମେ ଯଦି ଗୋଟେ ଆମ୍ବକୁ 5 ଟଙ୍କାରେ କିଣିଛେ, 6 ଟଙ୍କାରେ ବିକ୍ରି କଲେ, କେତେ ଟଙ୍କାରେ କିଣିଛେ? 5 ଟଙ୍କାରେ ବିକ୍ରି କରିଛେ, 6 ଟଙ୍କାରେ, ସରି, 5 ଟଙ୍କାରେ କିଣିଛେ, 6 ଟଙ୍କାରେ ବିକ୍ରି କଲେ, ହଁ ନା ନାଇଁ? ତାହେଲେ ଏଇଟା ଆମର ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା, ହଁ ନା ନାଇଁ? ତ ଲାଭ କେତେ ଟଙ୍କା ହେଲା? ଲାଭ 1 ଟଙ୍କା ଲାଭ ହେଲା, ହଁ ନା ନାଇଁ? ତ କ'ଣ ପଚାରିଛି? ତାର ଶତକଡ଼ା କେତେ ଲାଭ ହେଲା? ତ ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଆମର ଲାଭ କେତେ ହେଇଛି? 1। କ୍ରୟ ମୂଲ୍ୟ କେତେ ଅଛି ଆମର? 5 ଟଙ୍କା ଗୁଣନ କେତେ? 100। ଏ 5 କେତେରେ କାଟୁଛି? 20ରେ। 20 ପଞ୍ଚା 100। ତ ଲାଭ ଆମର କେତେ ପ୍ରତିଶତ ହେଲା? 20%। ଜାଣିପାରିଲ ନା ନାହିଁ?
ଜାଣିପାରିଲ ତ?
ଆଜ୍ଞା।
ମୂଲ୍ୟ କେତେ ହେବ? କ୍ରୟ ମୂଲ୍ୟ କେତେ ହେବ କୁହ? ଡଜନ ଅଣ୍ଡାର କ୍ରୟ ମୂଲ୍ୟ କେତେ ହେବ? ସେ ଡଜନ ଅଣ୍ଡାର କ୍ରୟ ମୂଲ୍ୟ କେତେ ହେବ କୁହ? ଆରେ, ଡଜନ ଅଣ୍ଡାର କ୍ରୟ ମୂଲ୍ୟ କେତେ ଟଙ୍କା? 18 ଟଙ୍କା ନା ନାହିଁ? 18 ଟଙ୍କା। ସେଇ ଡଜନ ଅଣ୍ଡାକୁ କେତେ ଟଙ୍କାରେ ବିକ୍ରୟ କରିଛି?
21।
କେତେ ଟଙ୍କାରେ ବିକ୍ରୟ କରିଛି? 21 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କ'ଣ ହବ କୁହ? ବିକ୍ରୟ ମୂଲ୍ୟ କେତେ ହେବ କୁହ? 21 ଟଙ୍କା। ତାହେଲେ ଆମର ଲାଭ ହେଇଛି ନା କ୍ଷତି ହେଇଛି?
ଲାଭ।
ଲାଭ ହେଇଛି, କାହିଁକି ନା ଆମେ ଅଧିକରେ ବିକ୍ରି କରିଛେ, ନା ନାହିଁ? ତ ଲାଭ କେତେ ଟଙ୍କା ହେଇଛି କୁହ? ଲାଭର ସୂତ୍ର କ'ଣ? ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ହଁ ନା ନାହିଁ? ତ ଲାଭର ସୂତ୍ର କ'ଣ ହେଲା? ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ଆମର କେତେ ଅଛି? 21 ଟଙ୍କା, ହଁ ନା ନାହିଁ? କ୍ରୟ ମୂଲ୍ୟ ଆମର କେତେ ଅଛି? 18 ଟଙ୍କା। ତ ଲାଭ କେତେ ଟଙ୍କା ହେଲା?
3 ଟଙ୍କା।
3 ଟଙ୍କା, ହଁ ନା ନାହିଁ? କ'ଣ ପଚାରିଛି? ଶତକଡ଼ା କେତେ ଲାଭ ହବ? ତ ଶତକଡ଼ା ଲାଭର ସୂତ୍ର କ'ଣ କହିଲ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, ହଁ ନା ନାହିଁ? ତ ଲାଭ କେତେ ଅଛି ଆମର? 3 ଟଙ୍କା। 4 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ପଙ୍ଖାକୁ 1140 ଟଙ୍କାରେ ବିକ୍ରି କରିବାରୁ 5% କ୍ଷତି ହେଲା। କେତେ ଟଙ୍କାରେ ବିକ୍ରି କଲେ 5% ଲାଭ ହେବ? ତ ମୁଁ କ'ଣ କହିଥିଲି? ଏଇଭଳିଆ କେସେସରେ କ'ଣ କରିବ? ସଦାବେଳେ ଗୋଟେ ଜିନିଷ କ'ଣ ଧରିବ? କ୍ରୟ ମୂଲ୍ୟ କେତେ ଧରିବ? କ୍ରୟ ମୂଲ୍ୟକୁ କେତେ ଧରିବ? 100, ହଁ ନା ନାହିଁ? ତ ମନେକର କ୍ରୟ ମୂଲ୍ୟ ଆମର କେତେ ହେଲା? ମନେକର, ଆରେ ମାର୍କର ଦେଖାଯାଉନି ରେ। ମନେକର କ୍ରୟ ମୂଲ୍ୟ କେତେ ପ୍ରତିଶତ ଧରିବା? କ୍ରୟ ମୂଲ୍ୟ 100% କହିଥିଲେ ନା ନାହିଁ? କ'ଣ କରିଛେ? ବିକ୍ରି କରିଦେଇଛି, ବୁଝିଲ କି ନାହିଁ? କେତେ ପ୍ରତିଶତ କ୍ଷତିରେ ବିକ୍ରି କରିଦେଇଛି? 5 ପ୍ରତିଶତରେ ବିକ୍ରି କରିଦେଇଛି, ହଁ ନାହିଁ? ତ ବିକ୍ରୟ ଲେଖିବା। ବିକ୍ରୟ କେତେ ଟଙ୍କାରେ ବିକ୍ରି କରିଦେଇଛି? 1140 ଟଙ୍କାରେ ବିକ୍ରି କରିଦେଇଛି। ତ ଆମର କେତେ ପ୍ରତିଶତ କ୍ଷତିରେ? 5% କ୍ଷତିରେ। ତାହେଲେ ଏପଟେ କେତେ ଲେଖିବା? 4 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ପଙ୍ଖାକୁ 1140 ଟଙ୍କାରେ ବିକ୍ରି କରିବାରୁ 5% କ୍ଷତି ହେଲା। କେତେ ଟଙ୍କାରେ ବିକ୍ରି କଲେ 5% ଲାଭ ହେବ? ତ ମୁଁ କ'ଣ କହିଥିଲି ପିଲାମାନେ? କ'ଣ କହିଥିଲି? କ୍ରୟ ମୂଲ୍ୟକୁ ସଦାବେଳେ 100% ଧରିବ। ତ କ'ଣ ଲେଖିବା? ମନେକର କ୍ରୟ ମୂଲ୍ୟ 100%। କେତେ ଟଙ୍କାରେ ଆମେ କେତେ ଟଙ୍କାରେ ବିକ୍ରି କରିଦେଇଛେ? ହଜାର, ସରି, 1140 ଟଙ୍କାରେ ଆମେ ବିକ୍ରି କରିଦେଇଛେ। ତ ବିକ୍ରୟ ଆମର କେତେ? ବିକ୍ରୟ କେତେ ଟଙ୍କା? 1140 ଟଙ୍କା। କେତେ ପ୍ରତିଶତ କ୍ଷତିରେ? ପ୍ରତିଶତ 5% କ୍ଷତି ମାନେ କେତେ ପ୍ରତିଶତ ହବ? ଯଦି ଆମର କ୍ରୟ ମୂଲ୍ୟ ହେଲା ଆମର 100%, ତାହେଲେ 5% କ୍ଷତିରେ ତାହେଲେ ଆମର ବିକ୍ରୟ ମୂଲ୍ୟ କେତେ ହେବ? 95%, ହଁ ନା ନାହିଁ? ସେ ପୁଣି ପଚାରିଛେ, କେତେ ଟଙ୍କାରେ ବିକ୍ରି କଲେ 5% ଲାଭ ହେବ? ତାହେଲେ ଏବେ ଆମେ ବିକ୍ରୟ କରିବା, ବର୍ତ୍ତମାନ ବିକ୍ରୟ କରିବା, ହଁ ନାହିଁ? ବର୍ତ୍ତମାନ ବିକ୍ରୟ କ'ଣ କହିଛି? ବର୍ତ୍ତମାନ କେତେ ଟଙ୍କାରେ ବିକ୍ରୟ କଲେ 5% ଲାଭ ହବ? ତାହେଲେ ଆମର କେତେ 5% ଲାଭ ହେବ ମାନେ କ୍ରୟ ମୂଲ୍ୟର 5% ଅଧିକ, ତାହେଲେ କେତେ ପ୍ରତିଶତ ହେବ? 105%, ହଁ ନା ନାହିଁ? 105% ସମାନ ବର୍ତ୍ତମାନ ବିକ୍ରୟ ମୂଲ୍ୟ ବାହାରିବ ଆମର। କ'ଣ କରିବା ତାହେଲେ? ଏବେ ବଜ୍ର ଗୁଣନ କରିବା, ହଁ, 1140 ଗୁଣନ 105 ବିଭକ୍ତକ 95, ହଁ ନା ନାହିଁ? ତ ଏଇଟା ଆମର 95, ଏଇଟା 95ରେ କାଟୁଛି, 95ରେ କାଟୁଛି, ଆମର କେତେ ଆସୁଛି? 12 ଆସୁଛି, ହଁ ନା ନାହିଁ? ତ 12 ପଞ୍ଚାଙ୍ଗ 60, 0, 12 0 0 6, 12 କେ 12। ତ ଆମର ବର୍ତ୍ତମାନ ବିକ୍ରୟ ମୂଲ୍ୟ କେତେ ହେବ? ଆମର ବର୍ତ୍ତମାନ ବିକ୍ରୟ ମୂଲ୍ୟ ହେବ ଆମର କେତେ ଟଙ୍କା? 1260 ଟଙ୍କା। ବର୍ତ୍ତମାନ ବିକ୍ରୟ ମୂଲ୍ୟ କେତେ ହେବ ଆମର? 1260 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା ଏବେ। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଅଛି, ଜଣେ ଦୋକାନୀ ପ୍ରତି ମେଜକୁ 500 ଟଙ୍କା ଦରରେ 15ଟି ମେଜ ଓ ପ୍ରତି ଚେୟାରକୁ 300 ଟଙ୍କା ଦରରେ 20ଟି ଚେୟାର କିଣିଲା। ସେଗୁଡ଼ିକୁ ଆଣିବା ପାଇଁ 40 ଟଙ୍କା ଖର୍ଚ୍ଚ କଲା। ସେ ମେଜ ଓ ଚେୟାର ପ୍ରତ୍ୟେକକୁ 380 ଟଙ୍କା ଦରରେ ବିକିଲା। ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଏ କ୍ୱେଶ୍ଚିନ୍ ତୁମେ କମେଣ୍ଟରେ ମୋତେ ଜଣାଇବ। ଯଦି ତୁମେ କମେଣ୍ଟରେ ଜଣାଇବ, ଯଦି କରିପାରିବନି ଆମେ ନେକ୍ସଟ କ୍ଲାସରେ କରିବା।